ଲକ୍ଷେ ଶାଳଗ୍ରାମ ଶିଳା ଉପରେ ଯୋଉ କାଳିଆ ସାଆନ୍ତ ବସିଛି, ଶାଳଗ୍ରାମର ମାହାତ୍ମ୍ୟ କେତେ?
ଆଉ ସାର୍ ଛାଡ଼ିକି ଯିବେ।
କହିଲେ ଶାଳଗ୍ରାମେ କହିଦଉଛି ପଦୁଟି। କହିଲେ ଜଳପାନେ କୂପ ତଡାକ ମାନ ବିଚାର ଥାଇ, ଶାଳଗ୍ରାମେ ସ୍ନାନ କରିଲେ ତାହା
ଯା, ଯା। ଯାଏ ଉଭେଇ, ଯାଏ ଉଭେଇ ରେ, ଯାଏ ଉଭେଇ, ଯାଏ ଉଭେଇ, ଯାଏ ଉଭେଇ ରେ, ଯାଏ ଉଭେଇ, ଯାଏ ଉଭେଇ।
ଜଳପାନେ କୂପ ତଡାକ ମାନ। ଶାଳଗ୍ରାମର କେତେ ମାହାତ୍ମ୍ୟ ଆଜ୍ଞା ଦେଖନ୍ତୁ। ଜଳଟିଏ ଆପଣଙ୍କ ଗାଁକୁ ଆସିଲୁ, ଆପଣଙ୍କୁ ଆମେ ପାଣି ମାଗିଲୁ, ଆମକୁ ପାଣି ଦେଲେ, ଆମେ ପଚାରିବୁ, ଆଜ୍ଞା ଇଏ କୋଉ ପାଣିଟା କି? କଳ ପାଣି କି ନଈ ପାଣି କି ପୋଖରୀ ପାଣି? କିନ୍ତୁ ସେଇ ପାଣି ଯେତେବେଳେ ଶାଳଗ୍ରାମରେ ଧୁଆ ହେଇଯିବ, ଆମେ ପିଇଲା ବେଳେ ତାକୁ ପଚାରିବୁ ଶାଳଗ୍ରାମଟା କୋଉ ପାଣିରେ ଧୁଆ ହେଇଛି ବୋଲି?
ଆଉ କୋଉଠି ପଚାରିବେ? ପରା ଶାଳଗ୍ରାମରେ ଧୁଆ ହେଲା ସେ।
ସେତେବେଳେ ସେ ପଦ ଉଦକ, ସେତେବେଳେ ସେ ପାଦୁକ ହେଇଯାଏ। ତେଣୁ କହିବାର ଅର୍ଥ ବାପା, ସଂସାର ଭିତରେ ଆମର ତିନି ଜଣ ପ୍ରକୃତ ବନ୍ଧୁ। ଶାସ୍ତ୍ର କହିଲେ ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପାଦ ରଜ ବନ୍ଧୁ, ନାସ୍ତି ବନ୍ଧୁ ରସାତଳେ। ସଂସାରରେ ବାପା ତିନି ଜଣ ଆମର ପ୍ରକୃତ ବନ୍ଧୁ, ଯୋଉ ଶାଳଗ୍ରାମ ଶିଳା ଉପରେ କାଳିଆ ସାଆନ୍ତ ବସିଛି। ଶାଳଗ୍ରାମ ଶିଳା ବନ୍ଧୁ। ଶାଳଗ୍ରାମର ଧୁଆ ପାଣିକୁ ପ୍ରତ୍ୟେକ ଦିନ ପାନ କଲେ ଯମଦଣ୍ଡ ଲାଗେ ନା।
ଲାଗେ ନା।
ବନ୍ଧୁ ଏକାଦଶୀ ବ୍ରତ।
ବାସ୍।
ଆଜି କଣ ବାପା? ଆଜି
ଆଜି ହଉଛି ଏକାଦଶୀ ବୋଧେ ହୁଏ।
ଆଜି ଏକାଦଶୀ ବ୍ରତ।
ବାସ୍।
ଏକାଦଶୀ ବ୍ରତ କଲେ ଯମଦଣ୍ଡ। ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପାଦ ରଜ ବନ୍ଧୁ। ବ୍ରାହ୍ମଣଙ୍କର ପାଦର ରଜ ଧୂଳିକୁ ଆଣି ପ୍ରତ୍ୟେକ ଦିନ ମସ୍ତକରେ ମାରିଲେ
ଆମ ମୁଣ୍ଡରେ ଉକୁଣି ହେଇଯିବ, ରୋଗ ଲାଗିଛି।
ବାକ୍।
ଆଉ ଆମ ଗାଁ ଭାଇନା ସବୁତକ କୁକୁଡ଼ା ଚାଷ କଲେଣି, ଖାସ ସେ କୁକୁଡ଼ା ଗୃହରେ ଯାଉନ୍ତି ଆଉନ୍ତି, ତାଙ୍କ ପାଦ ଧୂଳି ଯଦି ଆଣି ମୁଣ୍ଡରେ ବୋଳିବ, ସେ ଅଳ୍ପ ଦିନରେ ରୋଗ ବୈରାଗ
ଏ ପୁଅ, ପାଟି ବନ୍ଦ କର। ଜାତି ଶ୍ରେଷ୍ଠ ସେ ବ୍ରାହ୍ମଣ, ଗୁରୁ ରଗ୍ନି ଜାତି ନା ବର୍ଣ୍ଣନେ ବ୍ରାହ୍ମଣ ଗୁରୁ।
ଭାଇନା ସବୁ ପଳେଇ ମତେ କେହି ରାଗିବେନି ଓ ସାର୍।
ପତିରେକ ସତରେ?
ନାଇଁ, ଭାଇନା ମାନେ ନାହାନ୍ତି।
ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର
ଅଛନ୍ତି।
ର।
ନାଇଁ, ଆମ ପଟ ଭାଇନା ସିନା ଚାଷ କରନ୍ତି, ଏପଟ ଭାଇନା ନାଇଁ।
ନାଇଁ, ଆମ ପଟେ ଆମେ ତ ପୁରୀ ବାଲା ବଡ ଚାଲୁ, ଆଉ ଆମ ପୁରୀରେ ସବୁ ହଉଛି। ତେଣୁ ବିପ୍ରପାଦ ରଜବନ୍ଧୁ, ଜାତି ଶ୍ରେଷ୍ଠ ହେଲେ ସେ ବ୍ରାହ୍ମଣ।
ବାସ୍। ହେଲା।
ଗୁରୁ ରଗ୍ନି ଦ୍ୱିଜାତି ନା ବର୍ଣ୍ଣନେ ବ୍ରାହ୍ମଣ ଗୁରୁ, ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଅଭ୍ୟାଗତ ଗୁରୁ। ଜନ୍ମନାଂ ଜାୟତେ ସୂତ୍ର ସଂସ୍କାରଂ ଦ୍ୱିଜ ଉଚ୍ୟତେ ବେଦ ଭାଷେ ଭବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଯିଏ ବ୍ରହ୍ମଙ୍କୁ ଚିହ୍ନନ୍ତି ସିଏ ହେଲେ ବ୍ରାହ୍ମଣ। ବ୍ରାହ୍ମଣଙ୍କର ପଦରଜକୁ ପ୍ରତ୍ୟେକ ଦିନ ମସ୍ତକରେ ମାରିଲେ ଆମମାନଙ୍କୁ କଦାପି ଯମଦଣ୍ଡ ଲାଗିବ
ଲାଗିବ ନା।
ତେଣୁ ଏଇପରି ନ୍ୟାୟରେ ଏଇ ତତ୍ତ୍ୱରେ ଯଦି ବାପା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ନିଶ୍ଚିତ ଭାବରେ ମନମୋହନିଆ କାଇଁଚମାଳିଆ ଜାମୁଡାଳିଆ କୃଷ୍ଣ ବା ଜଗତର ନାଥ ଜଗନ୍ନାଥ ଆମମାନଙ୍କୁ କଲ୍ୟାଣ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ହେଲା। ନା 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 ନା।
କଥା ବନ୍ଦ କରିବା ନା ବାପା ଆଉ ଟିକେ ଆଗକୁ ଯିବା?
ସବୁ ଲୋକ ଗଲେଣି, ଆଉ କଣ କରିବେ?
ବନ୍ଦ କରିବା। ଲଗାତାର କୀର୍ତ୍ତନ ଚାଲିଛି ଆଜ୍ଞା, ଛାଡ଼ ଖାଇ ପ୍ରୋଗ୍ରାମ ଅଛି। ଇଏ କଥା କଣ ଆଜ୍ଞା ସରିବ? ଆକୁ ଗାଇଲେ ଆଉ 4 ଦିନ ଲାଗିବ। ହଁ।
ଇଏ ଜୀବନେ ମୋର ବଳୁଛି ବଳିଛି ଏତିକି ମନ, ବଳିଛି ଏତିକି ମନ, ମରିଗଲେ ମୋର ଇଏ ମୋର ଶରୀର, ମରିଗଲେ ମୋର ଇଏ ମୋର ଶରୀର, ନେବ ନୀଳାଚଳ ଧାମ, ନେବ ନୀଳାଚଳ ଧାମ କୁମାର ମଣିରେ, ଇଏ ଜୀବନ ମୋର, କୁମାର ମଣିରେ, ଇଏ ଜୀବନ ମୋର, ବଳିଛି ଏତିକି ମନ, ବଳିଛି ଏତିକି ମନ, ହଁ, ବଳିଛି ଏତିକି ମନ।
ପିଠା।
ଏମିତି ଜାଗାରେ ପୋତି ବସବ, ଜହ୍ନି ନୀଳ ଚକ୍ରବାନା ଦେଇଥିବ, ହାତ ଦୁଇ ଆଖି ଦୁଇ ମୋର ରଖିବ।
ମଥାରେ ମୋହର ବଡ଼ ଦାଣ୍ଡ ଧୂଳି, ମଥାରେ ମୋହର ବଡ଼ ଦାଣ୍ଡ ଧୂଳି, ଲେପି ଦେବ କରି ଚନ୍ଦନ, ବଳିଛି ଏତିକି ମନ, ହଁ, ବଳିଛି ଏତିକି ମନ। କୁମାର ମଣିରେ ଇଏ ଜୀବନ ମୋର, କୁମାର ମଣିରେ ଇଏ ଜୀବନ ମୋର, ବଳିଛି ଏତିକି ମନ, ବଳିଛି ଏତିକି ମନ, ହୋ ବଳିଛି ଏତିକି ମନ।
ହଉ, ବାଜିବ ମୃଦଙ୍ଗ, ବାଜିବ ଝଞ୍ଜାଳି, ବୀର ଦରବାର ଗୋଟି ପଡ଼ିବ ଉଛୁଳି। ହରିବୋଲ ସହିତରେ ଥିବ କରତାଳି, ଶ୍ରୀମନ୍ତିନୀ ମା ମାନେ ମୋର ଦେବେ ହୁଳ ହୁଳି।
ବାବା।
ହରିବୋଲ କରତାଳି ହୁଳ ହୁଳି ଶବ୍ଦେ ଇଏ ଅନୁଷ୍ଠାନର ମଙ୍ଗଳ କରିବେ ପ୍ରଭୁ ବନମାଳୀ।
ହେ, ହେ।
ସର୍ବେ ବୋଲ ଆନନ୍ଦେ।
ବାର ହରି ହରି।